ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଖଡ଼ା ପୂଜା। ବହୁ ବର୍ଷ ପରେ ପୁଣି ମୁଁ ଯାତ୍ରା ଅନୁଷ୍ଠାନରେ ରହିଲି ଗୋଟେ ବର୍ଷ ଏଗ୍ରିମେଣ୍ଟରେ ମୁଖ୍ୟ ଅଭିନେତ୍ରୀ ହିସାବରେ। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଦରକାର। ସବୁ କମିଟି ମେମ୍ବର ଭାଇମାନଙ୍କୁ ଅନୁରୋଧ, ଥରୁଟା ଆସନ୍ତୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ନାଟକ ପରିବେଷଣ ଯାହା ହେବ ରିହର୍ସାଲ୍ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ, ଯଦି ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ଭଉଣୀ ବୋଲି ସମ୍ମାନ କରୁଥିବେ, ରାଣୀ ପଣ୍ଡା କଳାକୁ ସମ୍ମାନ କରୁଥିବେ, ସବୁ କମିଟି ଭାଇଙ୍କୁ ଅନୁରୋଧ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବୁକିଂ କରନ୍ତୁ, ନାଟକର ମଜା ନିଅନ୍ତୁ। ଆମର ତ ପୁରୁଣା ନାଟକ ଅନେକ ଗୁଡ଼ିଏ ଅଛି, କିନ୍ତୁ ନୂଆ ନାଟକ ଏ ବର୍ଷ ହେଉଛି ଅନୁସନ୍ଧାନ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ସାରା ଜୀବନରେ ବିତି ଯାଇଥିବା ଘଟଣାକୁ ନେଇ ନାଟକ ମଞ୍ଚସ୍ଥ ହେଉଛି। ନାଟକରେ ଆଜ୍ଞା କୌଣସି ଅଶ୍ଳୀଳତା ରହିବ ନାହିଁ। ମୁଁ ଏଇଟା ପ୍ରମିସ୍ କରୁଛି ସବୁ ମା ଭଉଣୀମାନଙ୍କୁ। ସବୁ ମା ଭଉଣୀମାନେ, ଆପଣଙ୍କୁ ନିବେଦନ ଅନୁରୋଧ, ଥରୁଟିଏ ଆସନ୍ତୁ ନାଟକ ଦେଖିବା ପାଇଁ। ଦେଖି ସାରିବା ପରେ ନିହାତି ଭାବରେ ଆପଣମାନଙ୍କର ରାଣୀ ପଣ୍ଡା ପ୍ରତି ଯେଉଁ ଘୃଣା ଭାବ ଅଛି, ନିହାତି ଭାବରେ ସେଇଟା ଦୂର ହେଇଯିବ।
ଅନେକ ଯାତ୍ରା ପାର୍ଟି ରହିଛନ୍ତି, ସେଟା ଅଛନ୍ତି ମଧ୍ୟ ଆପଣ ଯାଇଛନ୍ତି, କିନ୍ତୁ ଏଠିକି ସ୍ୱର୍ଣ୍ଣମହଲକୁ ଆପଣ ପୁଣି ଆସିଲେ, ମାନେ କ'ଣ
ନାଇଁ, ପ୍ରଥମେ ମୁଁ ଇଷ୍ଟର୍ଣ୍ଣ ମିଡ଼ିଆରେ ଥିଲି, ତାପରେ ମୁଁ ସଚିଦାନନ୍ଦମରେ ଥିଲି। ୟା ପୂର୍ବରୁ ମୋତେ କୌଣସି ଅନୁଷ୍ଠାନରୁ ଅଫର୍ ଆସିନଥିଲା। ଏଇ ପାର୍ଟିର ଅଫର୍ ଆସିବା ପରେ ଅନେକ ଗୁଡ଼ିଏ ପାର୍ଟିର ଅଫର୍ ଆସିଲା, କିନ୍ତୁ ମୁଁ ଏଇଠୁ ହଁ କହିଦେଇଥିଲି, ଆଉ କେଉଁଠି ଏଠୁ ମନା କରିପାରିଲି ନାହିଁ। ତେଣୁ ମୁଁ ରହିଛି। ମୋର ଅଭିନୟ ମୁଁ ଲୋକଙ୍କୁ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି, ଯେତେ ଦୂର ଚେଷ୍ଟା କରିବି ମୋ ନାଟକ କେମିତି ଶୀର୍ଷ ପାହାଚରେ ପହଞ୍ଚିବ, କେମିତି ମୁଁ ଭଲ ଅଭିନୟ କରିବି, ସେଥି ଉପରେ ଧ୍ୟାନ ଦେବା ପାଇଁ।
ରାନୀ ପଣ୍ଡା ନାଁ ଶୁଣିଲେ ଲୋକ ପଳେଇ ଆସିବେ। ଏଇ ଯୋଉ ନାଟକ ଆପଣ କରୁଛନ୍ତି, ସେଇ ନାଁକୁ ଶୁଣିକି ଆସିବେ ନା ନାଟକକୁ ଦେଖିବା?
ଦୁଇଟା ଯାକ, ନାଁ ଶୁଣିକି ଆସିବେ, ନାଟକ ଦେଖିବା ପାଇଁ ଆସିବେ, ଆଉ ଖାସ କରି ରାଣୀ ପଣ୍ଡାକୁ ଯେଉଁମାନେ ଭଲ ପାଉଥିବେ ରାଣୀ ପଣ୍ଡା ପାଇଁ ବି ଆସିବେ।
ସେ ଯୋଉ ରାନୀ ପଣ୍ଡାର ଯୋଉ ଥିଲା, ଆଗରୁ ଯୋଉ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ଏବେ ସେଭଳିଆ ରହିବ କି?
ନିହାତି ଭାବରେ ଗୋଟେ ରାତି ଯେବେ ବି କମିଟିଙ୍କର ଯଦି ଫରମାଇଶ ହୁଏ, ମୁଁ ଏକ୍ସଟ୍ରା ଗୋଟେ ରାତିରେ ନାଟକ ପରିବେଷଣ ବି କରିବି। ସେଇ ଗୋଟିଏ ନାଟକକୁ ଯଦି ରିପିଟ୍ ହେବ, ନହେଲେ ଯେମିତି ପ୍ରୋଗ୍ରାମ୍ ମୁଁ କରେ ସେମିତି ପ୍ରୋଗ୍ରାମ୍ ବି ମୁଁ କରିବି।
ଆପଣ କହୁଥିଲେ ସୁସାଇଡ଼ ମଧ୍ୟ ଆପଣ କରିବା ପାଇଁ ଯୋଉ ମନସ୍ଥ କରୁଛନ୍ତି, ଆପଣ ଚିନ୍ତାଟା କାହିଁକି ଆସିଲା? ଆପଣ ତ ଭଲ ଗୋଟେ କଳାକାର ଆପଣ।
ନିହାତି ଭାବରେ ଜୀବନରେ ସେମିତି କିଛି ବ୍ୟକ୍ତିଗତ କଥା ନ ହେଇଥିଲା ଆଜ୍ଞା, ମୁଁ ଗଣମାଧ୍ୟମରେ ଏଇଟାକୁ ଆଣିନଥାନ୍ତି। ସେଇଭଳିଆ ପରିସ୍ଥିତି ହେଲା ବୋଲି ଗଣମାଧ୍ୟମରେ ମୁଁ ଆଣିଲି। ଆଜି ଏଇ ବ୍ୟକ୍ତିଗତ କାରଣ ପାଇଁ ବୋଲି ଆଜି ମୋର ପ୍ରଫେସନାଲ୍ ଲାଇଫ୍ରେ ବହୁତ ଡିଷ୍ଟର୍ବ ହେଉଛି, ମୁଁ ଭାରି ପୁରା ହଇରାଣ ହେଇଗଲାଣି। ତେଣୁ ମୁଁ ମୋର ବ୍ୟକ୍ତିଗତ କାରଣର ଲୋକଙ୍କୁ, ତା ପରିବାରକୁ ଅନୁରୋଧ କରୁଛି, ମୋତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ତାଙ୍କଠାରୁ ମୁଁ ଯାହା ପଇସା ବି ଆଣିଛି, ମୁଁ ମୋ ସୁବିଧାରେ, ସମୟ ସୁବିଧାରେ ମୁଁ ନିହାତି ଭାବରେ ପଇସା ସବୁ ଚୁକ୍ତି କରିବି। ଅଲରେଡ଼ି ବି କିଛି ପଇସା ଚୁକ୍ତି କରିଛି।
ଆପଣ ଭାବୁଛନ୍ତି, ଯେମିତି କହୁଥିଲେ ଯେ ଆପଣ ସେ ମାରିବା ପାଇଁ ଚକ୍ରାନ୍ତ କରିଥାଇପାରନ୍ତି?
ନିହାତି ଭାବରେ ତାଙ୍କର ଯଦି ମୋ ଉପରେ ରାଗ ଥିବ, ତାଙ୍କର ମୋ ଉପରେ ସ୍ୱାର୍ଥ କିଛି ମୋ ଠାରୁ ହାସଲ ନ କରିପାରିବେ, ଦେଖିବେ ରାଣୀ ପଣ୍ଡା କେଉଁ ମୁହୂର୍ତ୍ତରେ ଆମକୁ ବଦନାମ କରିଦେବ କି କ'ଣ କରିବ, ମାରିବା ପାଇଁ ବି ସେ ପ୍ଲାନ୍ କରିବେ। କାଲି ସକାଳେ ରାଣୀ ପଣ୍ଡାକୁ ମର୍ଡ଼ର ବି କରିଦେବେ। ତାଙ୍କର କ'ଣ ଅଛି? ବଡ଼ ଲୋକିଆ ପଇସା ଅଛି, ପଇସା ପକେଇକି ଯଦି ମାରିଦେବେ, ଆଉ ମୁଁ କ'ଣ କରିପାରିବି? ମୁଁ ବଞ୍ଚିଥିଲେ ତ ଲଢ଼ିବି ନା, ନ ବଞ୍ଚିଥିଲେ କ'ଣ ଲଢ଼ିବି? କିନ୍ତୁ ରାଣୀ ପଣ୍ଡା ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ଲଢ଼ିବ, ବଞ୍ଚିବ, ଅନ୍ୟକୁ ବଞ୍ଚିବା ପାଇଁ ଚେଷ୍ଟା କରିବ।
ଆପଣ ଏଥର ହାରାସମେଣ୍ଟ ହେଲେନି, ଆପଣ ପୋଲିସ ଦ୍ୱାରସ୍ଥ, ଆଇନ ଦ୍ୱାରସ୍ଥ ହେଇପାରନ୍ତି।
ନିହାତି ଭାବରେ ମୋ ପରିବାର କଥା ମାନି ମୁଁ ଏପର୍ଯ୍ୟନ୍ତ ଆଇନର ଆଶ୍ରୟ ନେଇନାହିଁ। ଯଦି ଭବିଷ୍ୟତରେ ସେଇଭଳିଆ କିଛି ବଡ଼ ଆକାରର କିଛି ହୁଏ, ନିହାତି ଭାବରେ ମୁଁ କିଛି ଗୋଟେ ଷ୍ଟେପ୍ ନେବି।
ରାନୀ ପଣ୍ଡା ଲୋକମାନେ ଯେଉଁଭଳି ଭାବୁଛନ୍ତି, ତାକୁ ପରିବର୍ତ୍ତନ କରାହେବ କି ଲୋକଙ୍କ?
ନିହାତି ଭାବରେ ମୁଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି, ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ଜୀବନରେ ଯାହା ଭୁଲ କରିଛି, ଆଉ ସେମିତି ଭୁଲ କେବେ ମୁଁ ନ କରିବା ପାଇଁ ବି ଚେଷ୍ଟା କରିବି। ବାକି ଓଡ଼ିଶାର ଯେତିକି ମା ଭଉଣୀମାନେ ଅଛନ୍ତି ସମସ୍ତେ।